ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ମୁଁ ଆସି ପହଞ୍ଚି ଯାଇଛି ଡିଏନ୍ ରେଗାଲିଆର ଫୁଡ୍ କୋର୍ଟରେ। ଆପଣମାନେ ଜାଣିଥିବେ ଫୁଡ୍ କୋର୍ଟ ମାନେ ଯେଉଁ ଆପଣମାନଙ୍କୁ ତ ଏସ୍ପ୍ଲାନେଡ଼ର ଫୁଡ୍ କୋର୍ଟ ଦେଖେଇଥିଲି, ଏଟା ହେଲା ଡିଏନ୍ ରେଗାଲିଆର ଫୁଡ୍ କୋର୍ଟ। ଆଉ ଖାଇବା ଜିନିଷ ଯେଉଁଠି ମୋର ପ୍ରିୟ ମାନେ ପ୍ଲେସ୍। ତ ଚାଲନ୍ତୁ ଦେଖେଇବି।
କଥା।
ସେ ଭାଇଙ୍କ ସହିତ କଥା ହେବ। ମୋତେ ଗୋଟେ ବଡ଼ ମେନୁ ଚାର୍ଟଟେ ଧରେଇ ଦେଇଛନ୍ତି, ତ ଏତେ ପଢ଼ିବା ଅପେକ୍ଷା ମୁଁ ଭାଇଙ୍କୁ ପଚାରିଦେବି।
Mojito, cold coffee, boba tea.
ଆଚ୍ଛା, କହୁଥିଲେ ଆପଣ ତ ଶୁଣୁଥିଲେ, ଆଉ ସାଇଡ଼୍ରେ ଆହୁରି ବହୁତ ସାରା ଫୁଡ୍ କୋର୍ଟ ଅଛି। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଫୁଡ୍ କୋର୍ଟର ବର୍ଗର କିଙ୍ଗ। ଦେଖିପାରୁଥିବେ, ଏଠି ବହୁତ ଭିଡ଼, ଲୋକମାନେ କିଣିକି ଖାଉଛନ୍ତି। ଟିକେ ଦେଖେଇ ଦେଉଛି। ତ ଆହୁରି ଟିକେ ଆଗକୁ ଯିବା, କ'ଣ କ'ଣ ଆପଣ ଇଏ ଭିତରେ ଅଛି ଖାଇବା ଜିନିଷ, ତ ଦେଖିବା। ପାରୁଥିବେ, ଷ୍ଟ୍ରିଟ୍ ଫୁଡ଼ରେ ଲାଗିଛି ଅଫର୍ ମାତ୍ର 99 ରୁପିଜ୍ରେ। ତ ଚାଲନ୍ତୁ, 99 ରୁପିଜ୍ ତ ଲେଖିଦେଇଛନ୍ତି, ବଟ୍ କ'ଣ 99 ରୁପିଜ୍ରେ ଦେଉଛନ୍ତି ତ ପଚାରିବା। ମାତ୍ର 99 ରୁପିଜ୍ରେ ବର୍ତ୍ତମାନ ଅଫର୍ ଚାଲିଛି। ଯଦି ଆପଣ ଅଫର୍ 99 ରୁପିଜ୍ରେ ଖାଇବେ, ତ ଆସନ୍ତୁ ଫୁଡ଼୍ କୋର୍ଟର ଏଇଟା କ'ଣ ଷ୍ଟ୍ରିଟ୍ ଫୁଡ଼୍ ପାଖକୁ। ମାନେ ଦେଖିପାରୁଥିବେ, ସାଇଡ଼୍ରେ ବସିକି ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ଏତେ ସାରା ଲୋକ ବସିକି ଖାଉଛନ୍ତି। କହିଥିଲି କେଏଫସିରେ ଖାଲି ଖାଇବା ଜିନିଷ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ। ବୁଲି ବୁଲି ଗୋଡ଼ ବଥା ହେଇଗଲାଣି, ଟିକେ ବସିଯାଏ।
ସେ ଆସିଛନ୍ତି ସପିଂ ପାଇଁ, ତାଙ୍କର ସହିତ ଅଛି ଆଉ।
ବୁଲି।
ବୁଲି ବୁଲିକି ମୋର ଗୋଡ଼ ବଥା ହେଇଗଲାଣି, ଭାବିଲି ଟିକେ ବସିଯିବି। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ସମସ୍ତେ ବସିକି ଖାଉଛନ୍ତି। ଆଉ ପ୍ରାଇସ୍ କେଉଁଠି ଅଫର୍ ଲାଗିଛି 99 ରୁପିଜ୍, କେଉଁଠି ଅଫର୍ ଲାଗିନି, ହାଇ ଫାଇ ପ୍ରାଇସ୍। ତ ଆପଣମାନେ ଜାଣିଥିବେ, ମୋ ପାଖରେ ଏତେ ପଇସା ନାହିଁ, ତ ମୁଁ ଖାଇପାରିବିନି। ତ ସେଇଥିପାଇଁ ଆସିଲି, ଟିକେ ବୁଲାବୁଲି କରିକି ଯିବା। ଆଉ ଏଠି ଯେଉଁଠି ବସିଛନ୍ତି ଆମେ, ସେଇଠି ମୁଁ ଦେଖାଉଛି, ଯେଉଁଠି ବସିକି ଖାଇବା ପାଇଁ ବା ଏମିତି ଟାଇମ୍ ପାସ୍ ପାଇଁ ବସିଛନ୍ତି ସମସ୍ତେ, ଯିଏ ବି ଖାଇବା ପାଇଁ, ଟାଇମ୍ ପାସ୍ ପାଇଁ। ସେଠି କାଳେ ବୋର୍ ହେଇଯିବେ, କ'ଣ ହେଇଯିବେ, ଏଣ୍ଟରଟେନମେଣ୍ଟ ପାଇଁ ସାଇଡ଼୍ରେ LED ଲାଗିଛି, ଟିଭି ଲାଗିଛି, ବସିକି ଏନ୍ଜୟ କରିବେ। ଆପଣମାନେ ଦେଖନ୍ତୁ। ଡିଏନ୍ ରେଙ୍ଗାଲିଆର ଫୁଡ୍ କୋର୍ଟର ମାନେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କ ପାଟିରୁ ଲାଳ ବହିଥିବ ନିଶ୍ଚିତ, କିନ୍ତୁ ମୁଁ ଖାଇନାହିଁ। ଫାର୍ଷ୍ଟ ଫ୍ଲୋର୍ର ମୋର ବୁଲାବୁଲି ସରିଲା। ବର୍ତ୍ତମାନ ଲିଫ୍ଟରେ ମୁଁ ତଳକୁ ଯାଉଛି। ଏ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଖତମ ବୁଲାବୁଲି। ପାରୁଥିବେ, ମୁଁ ମାନେ ଡିଏନ୍ ରେଙ୍ଗାଲିଆର ପୁରା ବାହାରକୁ ମୁଁ ବାହାରି ଆସିଲି। ଯାହା ବୁଲାବୁଲି କଲି, ଦେଖିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ର ଭ୍ୟୁଟା ବହୁତ ହି ବଢ଼ିଆ ଅଛି ଆଉ ବହୁତ ହି ଭଲ ଲାଗିଲା। ଆପଣମାନେ ତ ଜାଣିଥିବେ, ଏଟା ହେଲା ସେକେଣ୍ଡ ମହଲ। ସବୁଠୁ ବଡ଼ ହେଲା, ଫାର୍ଷ୍ଟ ଥିଲା ଆମର ଏସ୍ପ୍ଲାନେଡ୍, ସେକେଣ୍ଡଟା ହେଉଛି ଏଇଟା। ତ ଦେଖନ୍ତୁ ମ୍ୟାଡ଼ାମ୍, ଆଉ କ'ଣ କହିବେ?
କ'ଣ କହିବେ କ'ଣ, ବହୁତ ଖୁସି ଲାଗିଲା ମ୍ୟାମ୍ଙ୍କ ସହିତ ଆସିକି। ଆଉ ମ୍ୟାମ୍ଙ୍କ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ।
ଯଦି ଆପଣଙ୍କୁ ଡିଏନ୍ ରେଙ୍ଗାଲିଆର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ? ସପୋର୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, thank you.